ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ସାଧୁବାଣୀ ଜାଣିବା କଥା, ହେଲ୍ଥ ଟିପ୍ସ, ଓଡ଼ିଆ ଟିପ୍ସ, ଓଡ଼ିଆ ମୋଟିଭେଟ୍ ଟାଇପ୍ର ଭିଡ଼ିଓ, କ'ଣ କଲେ ଆପଣ ଜୀବନରେ ଖୁସି ରହିପାରିବେ, ଏଇ ସବୁ କଥାକୁ ନେଇ ଭିଡ଼ିଓ ଆଣିଥାଏ। ମଝିରେ ମଝିରେ ନ୍ୟୁଜ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଆଣିଥାଏ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଫେସବୁକ୍ର ସଂସ୍ଥାପକ କିଏ ଅଟନ୍ତି? ଅପସନ୍ ହେଉଛି ଏ ମାର୍କ ଜୁକରବର୍ଗ, ବି ବିଲ୍ ଗେଟ୍ସ, C Steve Jobs, Elon Musk, D option. ସଠିକ୍ ଉତ୍ତର ହେଉଛି ଏ ମାର୍କ ଜୁକରବର୍ଗ। ଆପଣମାନେ ଜାଣନ୍ତି, ଫେସବୁକ୍ ଯଦି ନାହିଁ ତାହେଲେ ଆମକୁ ସବୁକିଛି ଅନ୍ଧାର ଲାଗିବ ଏବର ଯୁଗରେ। ତିନି ଦେବତା ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ମଧ୍ୟରୁ ସବୁଠାରୁ ଦୀର୍ଘ ଆୟୁଷ କାହାର? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରନ୍ତି, ତଥାପି ମୁଁ ଉତ୍ତର ଜଣାଇ ଦେଉଛି। କେବଳ ଗୋଟିଏ ପ୍ରଶ୍ନ ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦେବେ, ତାହା ମୁଁ ତ ନିହାତି ଭାବେ ଜଣାଇବି ଆପଣଙ୍କୁ। ଆଉ ସବୁ ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି ଶିବ, ଏ ସି ବ୍ରହ୍ମା, ବି ସି ବିଷ୍ଣୁ, ଡି ସବୁଯାକ। ଏସବୁ ନୁହେଁ, କେବଳ ସି ହେଉଛି ଶିବ। ଆଉ ଏକ ସହଜ ମଜାଦାର ପ୍ରଶ୍ନ ଅଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଏ ସିକିମ୍ ଏହାର ସଠିକ୍ ଉତ୍ତର, ବି କେରଳ, ସି ତାମିଲନାଡ଼ୁ, ଡି ମେଘାଳୟ। ଏହି ଅପସନ୍ ଜମାରୁ ବି ହେବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ସେଇ ଏକ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଓଡ଼ିଶାରେ ହୋଲିକୁ କେଉଁ ନାମରେ ପାଳନ କରାଯାଏ? ଏହା ନିହାତି ଭାବେ ଆପଣମାନେ କମେଣ୍ଟରେ ହିଁ ଉତ୍ତର ଦେବେ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଜାଣିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ଅଛି ସେଇ ଆଉ ଏକ ହୋଲି ସମ୍ବନ୍ଧୀୟ ପ୍ରଶ୍ନ, ଯାହାକି ରହିଛି, ହୋଲି ଦିନ କେଉଁ ଦେବାଦେବୀକୁ ଆମେ ପୂଜା କରିଥାଉ? ଏହାର ସଠିକ୍ ଉତ୍ତର ହେଉଛି ରାଧାକୃଷ୍ଣ। ଏହାପରେ ଅଛି ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଥିଲେ? ଭଗବାନ ଶ୍ରୀକୃଷ୍ଣ ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏ ଋଷି ସନ୍ଦୀପନୀ, ବି ଋଷି ଦୁର୍ବାସା, ସି ଋଷି ବଶିଷ୍ଠ, ଡି ଋଷି ବିଶ୍ୱାମିତ୍ର। ଏଇ ଅପସନ୍ ଦିଆହେଇଛି, କିନ୍ତୁ ଇଏ ସଠିକ୍ ଉତ୍ତର ନୁହେଁ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟ, ଅପସନ୍ ବି ଦ୍ୱାପର, ଅପସନ୍ ସି କଳି, ଅପସନ୍ ଡି ତ୍ରେତୟା। ତେବେ ବର୍ତ୍ତମାନ ତ କଳିଯୁଗ ଚାଲିଛି। ସଠିକ୍ ଉତ୍ତର ହେଉଛି ବି ଦ୍ୱାପର ଯୁଗ, ତ୍ରେତୟା ସତ୍ୟ ନୁହେଁ।